ଖରାବେଳେ ଅଚାନକ ଥରିଲା ମାଟି, ଦୋହଲିଗଲା ଅଧା ସହର। ଭୟରେ ଘରଦ୍ୱାର ଛାଡି ଦୌଡିଲେ ଲୋକେ। 6.8 ତୀବ୍ରତାରେ କମ୍ପିଲା ଭୂପୃଷ୍ଠ। ହଁ ଦର୍ଶକ ବନ୍ଧୁ, ଅଚାନକ ଭାବରେ ଦୋହଲିବାକୁ ଲାଗିଲା ଘରଦ୍ୱାର। ପାଦ ତଳେ ସୃଷ୍ଟି ହେଲା ଏକ ପ୍ରକାର ଭିନ୍ନ ଧରଣର କମ୍ପନ। ଆଉ ଦେଖିଲା ବେଳକୁ ମାଟି ଥରି ଥରି ଭୁଶୁଡ଼ି ପଡ଼ିଲା ଘରଦ୍ୱାର। ସବୁ ଛାଡ଼ି ଛୁଡ଼ି ଧାଇଁଲେ ଲୋକେ। ଏମିତି ଭାବରେ ଭୂକମ୍ପ ଆସିଲା ଯେ ମାତ୍ର କିଛି ସେକେଣ୍ଡ ଭିତରେ ଥରିଗଲା ସମସ୍ତଙ୍କ ଛାତି। ଭୟରେ ଜୀବନ ବଞ୍ଚାଇବାକୁ ଖୋଲା ଜାଗାକୁ ପଳାଇଲେ, କାରଣ ଭୂକମ୍ପର ତୀବ୍ରତା କିଛି ସେମିତି ହିଁ ରହିଥିଲା। ହଁ ଆଜ୍ଞା, ଶକ୍ତିଶାଳୀ ଭୂକମ୍ପରେ ଥରିଛି ଇଣ୍ଡୋନେସିଆ। ସୋମବାର ଦିନ ଇଣ୍ଡୋନେସିଆର ଦକ୍ଷିଣ ପୂର୍ବ ଭାଗରେ ଥିବା ତାନିମ୍ବର ଦ୍ୱୀପପୁଞ୍ଜରେ 6.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ସୂଚନା ପ୍ରଦାନ କରିଛି German Research Centre for Geoscience. GFZ ହିସାବରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ଗଭୀରରେ ଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ମଧ୍ୟ ଏହି ଭୂମିକମ୍ପକୁ ନିଶ୍ଚିତ କରିଛି। ସ୍ଥାନୀୟ ସମୟ ଅପରାହ୍ନ 2ଟା ବାଜି 49 ମିନିଟ୍ରେ ହୋଇଛି ଭୂକମ୍ପ। ଭୂମିକମ୍ପ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଧନଜୀବନ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ବୋଧହୁଏ ମୃତାହତ କିମ୍ବା ଧନସମ୍ପତ୍ତି କ୍ଷୟ ନେଇ ସୂଚନା ମିଳିପାରେ। ତେବେ ଆମେ କହି ରଖିବାକୁ ଚାହିଁବୁ କି ଯେଉଁଠାରେ ଭୂମିକମ୍ପ ସୃଷ୍ଟି ହୋଇଛି ସେଟା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ। ତାନିମ୍ବର ଦ୍ୱୀପପୁଞ୍ଜ ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାରର ଏକ ଅଂଶ, ଯାହାକୁ ପୃଥିବୀର ସବୁଠାରୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି ଏବଂ କୌଣସି ସୁନାମି ନେଇ ଚେତାବନୀ ଜାରି ହୋଇନି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.